ଆଜକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ବିଦ୍ୟାଳୟରୁ ଫେରୁଥିବା ବାଳକର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ଗୋଟେ ଇଂରାଜୀର ଡି ଲେଖିଦେଲେ। ଡି ଲେଖି ସାରିବା ପରେ ତ୍ରିଭୁଜ ଦେଇଦେବା। ତାପରେ ପୁଣି ଏଠୁ ଗୋଡ଼ ବାହାର କରିବା। ଏଟା ବାମ ପାଦଟିକୁ ଆମେ ଆଗକୁ ନେଇଗଲେ, ସେଇ ଅନୁସାରେ ବାମ ହାତ ଏବେ ପଛକୁ ଯିବ ଏବଂ ଡାହାଣ ହାତ ଆଗକୁ ଯିବ। ଗୋଟେ ବଟଲ ଗୋଟେ ଲଗାଇଦେବା, ବଟଲ ପାଇଁ ମଧ୍ୟ ଲେଖା ଚିତ୍ରଟା ଆସିବ। ତାପରେ ହେଇଛି, ସେଇଥିପାଇଁ ତାକୁ ମଧ୍ୟ ଦେଲେ। କାନ ପାଇଁ ଜାଗା ଛଡ଼ା ହେଇଛି, ତାକୁ ମଧ୍ୟ ଦେଲେ। ତାପରେ ଅଣ୍ଟା ପର୍ଯ୍ୟନ୍ତ ଠିକ୍ ସେ ଅନୁସାରେ ତାକୁ ମଧ୍ୟ ଆଗକୁ ନେଲେ। ବାମ ଗୋଡ଼ ପାଇଁ ଠିକ୍ ସେହିପରି ଡାହାଣ ଗୋଡ଼ ପାଇଁ ତାକୁ ପଛକୁ ଆଣିବା। ଏବେ ସେପଟେ କରିବା। ଏ ହାତର ଲମ୍ବ ଏଇଠୁ ଏଇଠି ଯେତିକି ଲମ୍ବ ଅଛି, ଆମେ ଜାଣିଛେ ଏଇଠୁ କହୁଣୀ ପର୍ଯ୍ୟନ୍ତ ଯେତିକି ଲମ୍ବ, କହୁଣୀରୁ ପୁଣି କହୁଣୀ ବନ୍ଧ ପର୍ଯ୍ୟନ୍ତ ସେତିକି ଲମ୍ବ ହେବ। ସେଇ ଅନୁସାରେ ଆମେ ତାକୁ କଲେ ଆଣ୍ଠୁର ମଧ୍ୟ ଏ ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ଯେତିକି ଲମ୍ବ, ଆଣ୍ଠୁରୁ ପୁଣି ପାଦ ପର୍ଯ୍ୟନ୍ତ ତଳ ପର୍ଯ୍ୟନ୍ତ ସେତିକି ଲମ୍ବ ଅଛି। ସେଇ ଅନୁସାରେ ଏବେ ହାତଟିକୁ ଡାହାଣ ହାତକୁ ମଧ୍ୟ କରିବା। ତାପରେ ଏଟାକୁ କରିବା। ସେଇ ଅନୁସାରେ ଆମେ ଏଇଠୁ ଚିତ୍ରଟିକୁ ଏବେ କରିବା। ଦୁଇ ପଟେ ମୂର୍ତ୍ତିକାର ଯେତେବେଳେ ମୂର୍ତ୍ତି ତିଆରି କରେ, ପ୍ରଥମେ ଯେତେବେଳେ କୁଟାରେ ତିଆରି କରିଥାଏ, ତାପରକୁ ସେ ମାଟି ମଡ଼ାଏ। ମାଟି ଯେତେବେଳେ ଦିଏ, ଦୁଇ ସାଇଡ଼ ତ ସେଠୁ ଆକାରଟା ସେତେବେଳକୁ ଆସିଯାଏ। ଠିକ୍ ସେହିପରି ଭାବେ ଆମେ ମଧ୍ୟ ଏଟାକୁ ଦୁଇ ସାଇଡ଼କୁ ଦେଇଦେଇଯିବା। ଆବଶ୍ୟକ ଅନୁସାରେ ଯେଉଁଠୁ ଲମ୍ବା ରହିବା କଥା, ଯେଉଁଠି ସରୁ ରହିବା କଥା, ସେପରି କରିବା। ଏତିକି ସରିଯିବା ପରେ ମଝି ଗାରକୁ ଲିଭେଇ ଦେବା। ଇଂରାଜୀ ଅକ୍ଷର ଡିରୁ କିପରି ଆମେ ମଣିଷ ମୁଣ୍ଡଟାକୁ ଅତି ସହଜରେ କରିପାରିବା, ତା ମୁଁ ପ୍ରଥମେ କଳାଟା କରିଦେଉଛି। ପ୍ରଥମେ ହାଲକା ଭାବେ ଗୋଟେ ଡି ଲେଖିଦେବା। ଡି ଲେଖି ସାରିବା ପରେ ଏଠି ଗାର ଦେଇଦେବା ଗୋଟେ ପେଟ ପାଇଁ। ଏତିକି ସରିଯିବା ପରେ ଯେ ମଣିଷର ମୁଣ୍ଡଟି ହେଉଛି ତିନି ଭାଗ ଅଛି। ପ୍ରଥମ ଭାଗ ହେଉଛି ଆଖି ପତାରୁ ଉପର ଅଂଶଟି, ତାପରେ ଆଖି ପତାରୁ ନାକ ପର୍ଯ୍ୟନ୍ତ ଇଏ ଦ୍ୱିତୀୟ ଭାଗ, ପୁଣି ନାକ ପାଖରୁ ତଳ ପର୍ଯ୍ୟନ୍ତ ଏ ହେଉଛି ଆଉ ଗୋଟେ ଭାଗ। ଠିକ୍ ସେହିପରି ଭାବେ ଆମେ ପ୍ରତ୍ୟେକ ଏଇ ଅଂଶଟି ଏହାକୁ ତିନି ଭାଗରେ ବିଭକ୍ତ କରିବା। ମଝି ଅଂଶରେ ଆମର ନାକ ରହୁଛି ଆଉ କାନ ରହୁଛି, ତ ସେଥିପାଇଁ ଆମେ ମଝି ଅଂଶରେ ନାକକୁ ଆଉ କାନକୁ ଏଠି କରିବା। ନାକ କରିବା ପାଇଁ ହେଲେ ୟାକୁ ଏଠି ଆଗକୁ ବଢ଼େଇଦେବା, ୟାକୁ ଏଠି ନେଇ ଆସିଲେ। ତାପରେ ଓଠ ଯେତେବେଳେ କରିବା ତ ସେତେବେଳକୁ ଏଇ ତଳ ଅଂଶ ରହିବ ଏବଂ ତାକୁ ହାଲକା ଇଂରାଜୀର ଟୁ ଅକ୍ଷର ଭଳିଆ ଲେଖିଦେଲେ। ପୁଣି ୟାକୁ ଏପଟକୁ ନେଇ ଆସିଲେ, ପୁଣି ଆଗକୁ ଯିବ। ଏହାପରେ ଏ ପୁଣି ତଳକୁ ଭିତରକୁ ପଶିବ, ତାପରେ ପୁଣି ଆସିବ। ଆଉ ଏଇ ଯେଉଁ ଗାରଟା ଅଛି, ଏଇଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଏଠି ପର୍ଯ୍ୟନ୍ତ ନେବାନି। ଏଇଟା ଆମର ଯେହେତୁ କାନ ପାଖକୁ ଯାଇଛି, ତ ସେଥିପାଇଁ ଆମେ ମଧ୍ୟ ଏଟାକୁ ଏ କାନ ପାଖରେ ଏଇଠି ରଖିବା। ତାପରେ ଏଇ ଯେଉଁ ମଝି ଅଂଶ ରହିଲା, ଇଏ ହେଉଛି କାନ ରହିବ ଏଠି, ତାକୁ ମଧ୍ୟ ଆମେ ଏଠି ଦେଇଦେଲେ।
କରିଦେବା। ତାପରେ ଏଠି ଆଖି ରହିବ। ଏବେ ୟାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ କରିବା। ଏହି ପ୍ରୋସେସରେ ଆମେ ବିଦ୍ୟାଳୟରୁ ଫେରୁଥିବା ବାଳକର ଚିତ୍ରଟିର ମୁଣ୍ଡଟିକୁ ମଧ୍ୟ ଆମେ କରିବା। ମଝି ଅଂଶରେ ତାହେଲେ ନାକ ଦେବା, ନାକ ପାଇଁ ୟାକୁ ବଢ଼େଇଲେ, ତାପରେ ତଳ ଅଂଶରେ ଓଠ ରହିବ, ତ ଏଇଟା ଟୁ ଭଳି ଏଠି ଲେଖିଦେଲେ, ପୁଣି ତଳକୁ ନେଲେ, ତଳ ଏଠି ମଧ୍ୟ କରିବା। ଠିକ୍ ସେହିପରି ଏଟାକୁ ଉପରକୁ ନେବା। ଏବେ ରେଖାଚିତ୍ର ଉପରେ ହିଁ ଖାଲି ବଢ଼େଇବାର ଅଛି। ବେଲ୍ଟ ଦେଇଦେବା, ପକେଟ୍ ମଧ୍ୟ ଦେଇଦେବା। ଏହାପରେ ହାଫ୍ ପ୍ୟାଣ୍ଟ କରିବା। ତ ହାଫ୍ ପ୍ୟାଣ୍ଟ କରିବା ପାଇଁ ହେଲେ ପୂର୍ବରୁ ଏତିକି ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଯଦି ଫୁଲ୍ କରିଥାନ୍ତେ ଏତିକି କରିଥାନ୍ତେ, ୟାକୁ ଏଠି ବଢ଼େଇବା ଆଉ ଆବଶ୍ୟକ ଗାରକୁ ଆମେ ଲିଭେଇଦେବା। ଏବେ ସକ୍ସ ପିନ୍ଧେଇଦେବା, ଜୋତା କରିଦେବା, ଆଖି ବତା କରିଦେବା। ଏବେ ଏଠି ବେଲ୍ଟ ଟିକେ ଝୁଲେଇଦେବା, ପଛପଟେ ଆମେ ବିଦ୍ୟାଳୟ ଚିତ୍ରଟି କରିଦେବା, ତାକୁ ଚେଞ୍ଜ କରିଦେବା।
ପରେ ଆମେ ଚିତ୍ରଟିକୁ ଗାଢ଼ ରୂପ ଦେବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ବିଦ୍ୟାଳୟରୁ ଫେରୁଥିବା ବାଳକର ଚିତ୍ରଟିକୁ ଅଭ୍ୟାସ କରି ହ୍ୱାଟ୍ସଆପ୍ ନମ୍ବରରେ।